ଅନୁଭବକୁ ନେଇ ଏପରି କିଛି କଥା କହିଛନ୍ତି ଟୁଟୁ ନାୟକ, ଯେଉଁ କଥା ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ସୁପରଷ୍ଟାର ଅନୁଭବଙ୍କର ଏକ ଫିଲ୍ମ ଆସିଛି ଦଶହରା ଉପଲକ୍ଷେ। ତେବେ ଦଶହରା ବଜାରରେ ଏହି ଫିଲ୍ମ ବର୍ତ୍ତମାନ ନିଆଁ ଲଗାଇଛି। ଚାରିଧାମ ଫିଲ୍ମ ସମସ୍ତ ଦର୍ଶକଙ୍କର ମନକୁ ବେଶ କିଣି ନେଉଛି। ଆଉ ଏହି ସମୟରେ ବା ଏକା ସମୟରେ ହିଁ ଆସିଛି ହିରୋ ଅର୍ଦ୍ଧେନ୍ଦୁଙ୍କ ଫିଲ୍ମ ଚ୍ୟାଲେଞ୍ଜ। ତେବେ ଏହି ଫିଲ୍ମକୁ ମଧ୍ୟ ଦର୍ଶକମାନେ ଢେର ସାରା ଭଲ ପାଇବା ଦେଉଛନ୍ତି। ଅନେକ ଭଲ ଭଲ ଲୋକେସନରେ ମଧ୍ୟ ଏହାର ଗୀତଗୁଡ଼ିକ ସୁଟିଂ ହୋଇଛି। ତେବେ ଏହି ଫିଲ୍ମରେ ଅଭିନେତ୍ରୀ ଏଲିନାଙ୍କ ସହିତ ଅର୍ଦ୍ଧେନ୍ଦୁଙ୍କର କେମିଷ୍ଟ୍ରି ମଧ୍ୟ ବେଶ ଜମୁଛି। ଦର୍ଶକମାନେ ଏହି ଫିଲ୍ମକୁ ମଧ୍ୟ ଢେର ସାରା ଭଲ ପାଇବା ଦେଉଛନ୍ତି। ତେବେ ଦଶହରା ବଜାରରେ ଦୁଇଟି ଫିଲ୍ମ ବର୍ତ୍ତମାନ ସମୟରେ ଧମାକା କରିବାରେ ବ୍ୟସ୍ତ ରହିଛନ୍ତି। ଗୋଟିଏ ଚ୍ୟାଲେଞ୍ଜକୁ ଆଉ ଗୋଟିଏ ଚାରିଧାମ। ତେବେ ଦୁଇଟି ଯାକ ଫିଲ୍ମ ଖୁବ୍ ଭଲ ହୋଇଛି ବୋଲି ଲୋକମାନଙ୍କର ଫିଡବ୍ୟାକ୍ ମିଳୁଛି। ତେବେ ଦର୍ଶକମାନେ ଏହି ଫିଲ୍ମକୁ ମଧ୍ୟ ବେଶ ପସନ୍ଦ କରୁଛନ୍ତି। ଆଉ ଓଡ଼ିଆ ଫିଲ୍ମ ଏହିପରି ଖୁବ୍ ଆଗକୁ ଯିବ ବୋଲି ମଧ୍ୟ ସମସ୍ତେ ଆଶା ରଖିଛନ୍ତି। ଆଉ ଏତିକି ବେଳେ ପ୍ରଯୋଜକ ଟୁଟୁ ନାୟକ କହିଛନ୍ତି ଏପରି କଥା, ଯାହାକୁ ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଟୁଟୁ ନାୟକ ଚ୍ୟାଲେଞ୍ଜ ଫିଲ୍ମଟିକୁ ହଲ୍କୁ ଯାଇ ଦେଖିଛନ୍ତି ଆଉ ଭରପୁର ମନୋରଞ୍ଜନ କରିଛନ୍ତି ବୋଲି ମଧ୍ୟ କହିଛନ୍ତି। ସହିତ କହିଛନ୍ତି, ଅର୍ଦ୍ଧେନ୍ଦୁ ଗୋଟିଏ ଖୁବ୍ ସୁନ୍ଦର ଫିଲ୍ମ ନେଇ ଆସିଛନ୍ତି। ତେବେ ତା ସାମ୍ନାରେ ଆଉ ଯେଉଁ ବି ଫିଲ୍ମ ଆସିବ, ନିହାତି ଭାବରେ ତାହା ଧୂଳି ଚାଟିବ। ତେବେ ଏକା ସମୟରେ ଅନୁଭବ ଏବଂ ଅର୍ଦ୍ଧେନ୍ଦୁଙ୍କର ଫିଲ୍ମ ଆସିଛି। ଟୁଟୁ ନାୟକ ଯେତେବେଳେ ଅର୍ଦ୍ଧେନ୍ଦୁଙ୍କ ଫିଲ୍ମ ସାମ୍ନାରେ ଆଉ ଯେଉଁ ବି ଫିଲ୍ମ ଆସିବ ତାହା ଧୂଳି ଚାଟିବ ବୋଲି କହିଛନ୍ତି, ଏହାକୁ ନେଇ ଲୋକମାନେ ଭାବୁଛନ୍ତି ଯେ ହଁ, ସେ ଅନୁଭବକୁ ହିଁ ଏପରି କଥା କହିଛନ୍ତି। ତେବେ ଏ କଥା ଶୁଣିବା ପରେ ମଧ୍ୟ ଅନୁଭବଙ୍କ ଫ୍ୟାନ୍ସମାନେ ଟିକିଏ ନାରାଜ ହୋଇଯାଇଛନ୍ତି। ତେବେ ଆମେ କିନ୍ତୁ ଆଶା କରିବୁ ଯେ ଦଶହରା ବଜାରରେ ଦୁଇଟି ଯାକ ଓଡ଼ିଆ ଫିଲ୍ମ ବେଶ ଦର୍ଶକଙ୍କର ଭଲ ପାଇବା ସାଉଣ୍ଟୁ। Bureau report, J news Odia.